ଜୟ ଶ୍ରୀ ଜଗନ୍ନାଥ। ମଞ୍ଚାସୀନ ସବୁ ଗୁରୁଜନମାନଙ୍କୁ ଆଉ ମଞ୍ଚ ସମ୍ମୁଖରେ ଥିବା ମୋର ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି। ଜାଗୃତି ମହୋତ୍ସବ, 17ତମ ଜାଗୃତି ମହୋତ୍ସବର ଆଜି ଦ୍ୱିତୀୟ ଦିବସ। ମୋର ସୌଭାଗ୍ୟ ଆଜି ମୁଁ ଏଇଠି ଆସିପାରିଛି, ଆପଣମାନଙ୍କ ସହିତ ଆଜି ମୋର ଦେଖା ହେଇପାରିଛି, ସେଇଟା ମୋର ସୌଭାଗ୍ୟ। ବହୁତ ଧନ୍ୟବାଦ ଦେବି। ଆପଣମାନେ ତ ସଭାପତିଙ୍କୁ ଶୁଣୁଥିଲେ, ଏତେ ସୁନ୍ଦର କଥା ତାଙ୍କର, ତାଙ୍କ ଭିତରେ ଗୋଟେ ବିପ୍ଳବ ଅଛି କହିଲେ ଭୁଲ ହେବ ନାହିଁ। ତାଙ୍କ ଭିତରେ ଆପଣମାନଙ୍କୁ ସଚେତନ କରିବାର ଯେଉଁ ଆହ୍ୱାନ ଅଛି, ତା ଶୁଣିକି ମୁଁ ମଧ୍ୟ ବହୁତ ଇନ୍ସପାୟାର ହେଲି। Thank you very much ଆପଣଙ୍କର ଏତେ ଗୋଲ୍ଡେନ୍ ୱାର୍ଡ଼ସ୍ ପାଇଁ। ଆଉ ଆଜି ଏଇଠି ଆସିବାର ଯିଏ ମାଧ୍ୟମ ସୁଭାଷ ଭାଇ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଏତେ ଭଲ ପାଇବା, ଆପଣ ଜଣେ ବହୁତ ଭଲ ମଣିଷ, ହୃଦୟବାନ ମଣିଷ, ଆପଣଙ୍କ ଆଶୀର୍ବାଦ ମୋ ପ୍ରତି ଅଛି। ଆଉ ଯେତେବେଳେ ଆପଣମାନେ ସମସ୍ତେ ଆସିଲେ, ଆପଣମାନେ ମୋ ବିଷୟରେ ସିନା ଆପଣ କହିଲେ, କିନ୍ତୁ ଆପଣମାନଙ୍କ ବିଷୟରେ ମଧ୍ୟ ମୁଁ ଗୋଟେ ପଦ କହିବା ପାଇଁ ଚାହିଁବି। ଯେତେବେଳେ ଆପଣମାନେ ଆସିଲେ, ଆପଣମାନଙ୍କ ଭିତରେ ଏତେ ଖୁସି ମନୋଭାବ ଥିଲା, ଏତେ ଭଲ ପାଇବା ଥିଲା, ତ ମୁଁ କୌଣସି ମତେ ମନା କରିପାରିଲି ନାହିଁ। ମୁଁ କହିଲି ଯେତେ ଯାହା ହେଲେ ବି ମୁଁ ନିଶ୍ଚୟ ଆସିବି। ଆଉ ଆଜି ଆସିକି ମଧ୍ୟ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏଇ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରିଛନ୍ତି, ଏତେ ମାତ୍ରାରେ ଆପଣମାନେ ଆଜି ଏଇଠି ଯୋଗଦାନ କରିଛନ୍ତି, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଆଜି ଆପଣମାନେ ଏଇଠି ଆସିଛନ୍ତି। ଏଇ କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମ, ଯେଉଁ ମହୋତ୍ସବ, ତାର ଉଦ୍ଦେଶ୍ୟ କେବଳ ସଙ୍ଗୀତ ନୃତ୍ୟ ନୁହେଁ, ସଚେତନତାର ବାର୍ତ୍ତା ମଧ୍ୟ ଅଛି। ଭାରତୀୟ ନବବର୍ଷ ଯାହା ବିଷୟରେ ଆମେ ଜାଣିବାକୁ ପାଇଲୁ, ଯାହା ଭାଇଙ୍କ ମନରେ ମଧ୍ୟ ଦୁଃଖ ଅଛି କି ବହୁତ ଲୋକ ଏଇ ବିଷୟରେ ଆୱେର୍ ନାହାନ୍ତି, ସଚେତନ ନାହାନ୍ତି, ଏହାକୁ ପାଳନ କରୁନାହାନ୍ତି, ତାଙ୍କ ମନରେ ସେ କ୍ଷୋଭଟା ଅଛି, ଦୁଃଖ ଅଛି। ଭାଇ, ମୁଁ ଆଶା କରୁଛି ନିଶ୍ଚୟ ଆପଣଙ୍କର ଏଇ ଯେଉଁ ବାର୍ତ୍ତା ବହୁତ ଯୁବପିଢ଼ିଙ୍କ ପାଖରେ ପହଞ୍ଚିବ। ଆଗାମୀ ଦିନରେ ଅନେକ ମାତ୍ରାରେ ଲୋକମାନେ ଏହାକୁ ପାଳନ କରିବେ ଆଉ ଗର୍ବ ମଧ୍ୟ କରିବେ ଏଇ ଦିନଟି ପାଇଁ। କିଛି ସମୟ ଆଗରୁ ଭାଇ କହୁଥିଲେ କି ଅଭିନେତ୍ରୀ ଏବଂ ସମାଜସେବୀ। ଅଭିନୟ ମାଧ୍ୟମରେ ଆପଣମାନେ ମୋତେ ଦେଖିଛନ୍ତି, ଆପଣମାନେ ସିନେମା ଥିଏଟରରେ ମୋର ଚଳଚ୍ଚିତ୍ରକୁ ଦେଖିଛନ୍ତି, ଟିଭି ପରଦାରେ ମଧ୍ୟ ମୋ ସିନେମା ଦେଖିଛନ୍ତି। ଆପଣମାନେ ମୋତେ ସବୁବେଳେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଯେଉଁଥିପାଇଁ ଆଜି ମୁଁ ଏଇ ସ୍ଥାନରେ ପହଞ୍ଚିଛି। ଏହାର ସବୁ ଶ୍ରେୟ ଆପଣମାନଙ୍କୁ। ଆପଣମାନଙ୍କର ଆଶୀର୍ବାଦ ଆଉ ଶ୍ରଦ୍ଧା ହିଁ ମୋର ସଫଳତା। ସମାଜ ସେବା ମୋ ଜୀବନରେ ମୋ ବାପା ମାଆଙ୍କର ଇନଫ୍ଲୁଏନ୍ସ ବହୁତ ରହିଛି। ମୁଁ ତାଙ୍କଠୁ ବହୁତ ଶିଖିଛି, ମୋ ବଡ଼ ଭଉଣୀମାନଙ୍କଠୁ ବହୁତ ଶିଖିଛି। ଦେଖିଛି ସମାଜ ସେବା କରିବା ଛୋଟବେଳୁ ବାପା ମାଆଙ୍କୁ। କେଉଁଠି ନା କେଉଁଠି ମୋ ମନ ଭିତରେ ବି ଥିଲା, ଯେତେବେଳେ ମୁଁ ବଡ଼ ହେବି ମୁଁ ଯେମିତି କାର୍ଯ୍ୟଟି କରିପାରେ। ଆଉ ଆଜି ଯଦି କିଛି ବି କରିପାରୁଛି, ମୁଁ ଯେତିକି ବି କରିପାରୁଛି, ସେଇଟା ନିଶ୍ଚୟ ଆପଣମାନଙ୍କର ଭଲ ପାଇବା, ମୋ ବାପା ମାଆଙ୍କର ଆଶୀର୍ବାଦ। ସବୁବେଳେ ଚେଷ୍ଟା କରିଛି। ମୋର ଗୋଟେ ଅର୍ଗାନାଇଜେସନ୍ ମଧ୍ୟ ଅଛି, ସମ୍ମାନିତା। ମୋର ସେଇ ଅନୁଷ୍ଠାନ ସମ୍ମାନିତା ମାଧ୍ୟମରେ ଆମେ ସବୁବେଳେ ଚେଷ୍ଟା କରୁ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ତାଙ୍କ ଆଖିରୁ ଲୁହ ପୋଛି ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ। ସେଇ ଚେଷ୍ଟାଟି ଆଗାମୀ ଦିନରେ ମଧ୍ୟ ଜାରି ରହୁ। ଆଉ ସେଇଥିରେ ଯେଉଁ ସନ୍ତୁଷ୍ଟି, ମାନେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ ପୃଥିବୀରେ, ତାଠୁ ଖୁସି ଆଉ ମୁଁ କହିପାରିବିନି। ଏତେ ଖୁସି ମୋତେ ମିଳେ ସମାଜ ସେବା କରି ଲୋକଙ୍କ ଆଖିରୁ ଲୁହ ପୋଛି ମୁହଁରେ ହସ ଫୁଟେଇବା। ତ ଆଗାମୀ ଦିନରେ ମଧ୍ୟ ମୋର ସେଇ ଚେଷ୍ଟାଟି ରହିବ। ଚଳଚ୍ଚିତ୍ରକୁ ଯେତିକି ସମୟ ଦେବି, ସମାଜ ସେବାକୁ ତାଠୁ ଅଧିକା ସମୟ ଦେବି। ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ମୋ ସହିତ ରହୁ ଆଗାମୀ ଦିନରେ କିଛି ଭଲ କାର୍ଯ୍ୟ କରିବା ପାଇଁ, ଆମର ସୋସାଇଟିକୁ ସୁନ୍ଦର କରିବା, ଆମ ସମାଜକୁ ସୁନ୍ଦର କରିବା, ଆମ ରାଜ୍ୟକୁ ସୁନ୍ଦର କରିବା, ଆମ ଗୋଟେ ସୁନ୍ଦର ପୃଥିବୀ ଗଢ଼ିବା ପାଇଁ ଆମେ ସମସ୍ତଙ୍କର ଚେଷ୍ଟା ରହୁ। ଭଲ କାର୍ଯ୍ୟ କରିବା, ଭଲ କଥା କହିବା, ଲୋକଙ୍କୁ ଆମ କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ଇନ୍ସପାୟାର କରିବା, ସେଇ ଚେଷ୍ଟା ସମସ୍ତଙ୍କର ଜାରି ରହୁ। ଆଉ ଆଜି ଆଉ ଗୋଟେ ଜିନିଷ ବହୁତ ଖୁସି ଲାଗିଲା ଏଇ ମହୋତ୍ସବରେ ଦେଖିକି କି ପୁସ୍ତକ ମେଳା ମଧ୍ୟ ଏଇଠି ହେଇଛି। ଏଇଟା ବହୁତ ସୁନ୍ଦର ଲାଗିଲା ଭାଇ, ଆପଣଙ୍କୁ ବହୁତ କଂଗ୍ରାଚୁଲେଟ୍। ଆଉ ଏଇ ଯେଉଁ ଅନୁଷ୍ଠାନର ଯେତେ ବି କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ସାଧୁବାଦ ଜଣେଇବି, ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି। ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଦେଖନ୍ତୁ, ଆଜିର ଏଇ ଯେଉଁ ଆପଣମାନେ ଏକାଠି ହେଇଛନ୍ତି, ଏଇଟା ହିଁ କହୁଛି କି ଆପଣମାନଙ୍କ ଭିତରେ ଏକତା କେତେ ଅଛି, ଭଲ ପାଇବା କେତେ ଅଛି। ଏଇ ମହୋତ୍ସବ ଉତ୍ସାହିତ କରୁଛି ନୃତ୍ୟକୁ, କଳାକୁ, ସାହିତ୍ୟକୁ। ଏଇ ମହୋତ୍ସବ ଗୋଟେ ଲକ୍ଷ୍ୟ ରଖା ରହିଛି, ଲକ୍ଷ୍ୟ ରହିଛି ଏକତା ଆପଣମାନଙ୍କ ଭିତରେ ଯେଉଁଟା ରହିଛି। ତେଣୁ ଏଇ ଏତେ ସୁନ୍ଦର କାର୍ଯ୍ୟକ୍ରମ, ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଜଣେଇବି ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏଇ କାର୍ଯ୍ୟକ୍ରମକୁ ଆହୁରି ଅନେକ ଆଗେଇ ନିଅନ୍ତୁ, ଆପଣମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆପଣମାନେ ଖୁସିରେ, ସୁଖରେ, ଶାନ୍ତିରେ ସପରିବାର ଏକାଠି ହେଇକି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବହୁତ ଭଲ ପାଇବା, ବହୁତ ସମ୍ମାନ। ଆଜି ମୁଁ ଏଇଠି ଆସିପାରିଥିବାରୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ, ବହୁତ ସମ୍ମାନ, କୃତଜ୍ଞତା। ନମସ୍କାର।
ପିପିଲି ମାଟିର ଯୋଉଟା ହେଉଛି ଗର୍ବ ଓ ଗୌରବର ଗାଥା, ପିପିଲିର ଚାନ୍ଦୁଆ, ସମସ୍ତେ ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ମଞ୍ଚ ଉପରେ ସ୍ୱାଗତ କରିବା। ଇଏ ହେଉଛି ଆମ ପାଇଁ ଏକ ସୁନ୍ଦର ମୁହୂର୍ତ୍ତ। ନିଶ୍ଚିତ ରୂପେ ଏମିତି ଆମ ଅନୁଷ୍ଠାନ ପ୍ରତି ଆପଣଙ୍କର ସ୍ନେହ, ମମତା ଏବଂ ଭଲ ପାଇବା ଥାଉ। ଆପଣ ଏମିତି ପ୍ରତ୍ୟେକ ବର୍ଷ ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ। ପରେ ପରେ ଆଉ ଏକ ସମ୍ବର୍ଦ୍ଧନାର ପର୍ବ। ଶ୍ରୀମତୀ ମାଲକିନ ବେହେରା, ମୁଖ୍ୟ ନିର୍ବାହୀ ଅଧିକାରୀ, ହାଇଟେକ୍ ମେଡିକାଲ ମ୍ୟାଡ଼ାମଙ୍କୁ ଆମେ ଏ ବିଶେଷ ମୁହୂର୍ତ୍ତରେ ସମ୍ବର୍ଦ୍ଧିତ କରୁଛୁ ଅନୁଷ୍ଠାନ ତରଫରୁ। ନିଶ୍ଚିତ ରୂପେ ଆମ ଅନୁଷ୍ଠାନ ପ୍ରତି ତାଙ୍କର ଏମିତି ସଦିଚ୍ଛା, ଭଲ ପାଇବା ରହିଥାଉ। ଟିକେ ଜୋରଦାର କରତାଳି ଦେଇ ଏହି ଅଧିବେଶନକୁ ଆମେ ଆଗେଇ ନେବା। ହ୍ୟାଲୋ। Hello hello. ପରେ ପରେ ଆଉ ଏକ ସମ୍ବର୍ଦ୍ଧନା, ବିଶିଷ୍ଟ ସମାଜସେବୀ ଅରୁଣ କୁମାର ଶତପଥୀ, ତାଙ୍କୁ ଆମେ ମଞ୍ଚର ଅନୁଷ୍ଠାନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଏବଂ ବର୍ଷା ମ୍ୟାଡ଼ାମକୁ ଅନୁରୋଧ କରୁଛୁ ତାଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ଆଜିର ଏଇ ଭବ୍ୟ ସନ୍ଧ୍ୟାରେ ସମସ୍ତଙ୍କ ଖୁବ ସୁନ୍ଦର ମୁହୂର୍ତ୍ତ। ବହୁତ ବହୁତ ଧନ୍ୟବାଦ ଅରୁଣ ଭାଇଙ୍କୁ ଏବଂ ବର୍ଷା ମ୍ୟାଡ଼ାମଙ୍କୁ। ପରେ ପରେ ନଳିନୀକାନ୍ତ ଘଡ଼େଇ, ସ୍ୱଚ୍ଛକର୍ମୀ, ଏନ୍ଏସି ପିପିଲି, ନିଶ୍ଚିତ ରୂପେ ତାଙ୍କର ଏଇ
ଏକ ନିଆରା ପରମ୍ପରା ଯେ ସବୁଦିନ ସକାଳୁ ଉଠି ଆମେ ଶୋଇଥିଲା ବେଳେ ଏ ରାସ୍ତାଘାଟକୁ ଏକ ପରିଷ୍କାର ପରିବେଷ୍ଟନୀରେ ପ୍ରସ୍ତୁତ କରନ୍ତି, ସେଇଭଳି ସ୍ୱଚ୍ଛକର୍ମୀକୁ ଆମେ ଚଳିତ ବର୍ଷ ତାଙ୍କର ନିଷ୍ଠା କର୍ମ ପ୍ରେରଣା ପାଇଁ ଶ୍ରେଷ୍ଠ ସ୍ୱଚ୍ଛକର୍ମୀ ଭାବରେ ତାଙ୍କୁ ପୁରସ୍କୃତ କରୁଛୁ। ଇଏ ଏକ ନିଆରା ପରମ୍ପରା, ସମାଜର ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ସହଯୋଗ ଆପଣଙ୍କର ଏମିତି ରହିଥାଉ।
ମୁଁ ମଞ୍ଚକୁ ଡାକିବି ଜଣେ ଆମର ବନ୍ଧୁ ସମାଜସେବୀ ସୁଦର୍ଶନ ପ୍ରଧାନଙ୍କୁ, ତାଙ୍କୁ ଉତ୍ତରୀ ଦେଇ ଆମେ ସମ୍ମାନିତ କରିବୁ। ସେ ସହଯୋଗର ଆଉ ଏକ ମାଇଲ ଖୁଣ୍ଟ ହେବେ ଆମ ପାଇଁ ନିଶ୍ଚିତ ଭାବରେ ସୁଦର୍ଶନ ପ୍ରଧାନ।
ପ୍ରମୋଦ କୁମାର ନନ୍ଦ ତାଙ୍କର ବନ୍ଧୁକୁ ତାଙ୍କ ସହିତ ମଞ୍ଚ ଉପରେ ଆମନ୍ତ୍ରଣ କରୁଛି। ପରବର୍ତ୍ତୀ ସମ୍ବର୍ଦ୍ଧନା।
ପରେ ପରେ ମୁଁ ଆଉ ଏକ ସମ୍ବର୍ଦ୍ଧନାର ପର୍ବ, ବିଶିଷ୍ଟ ସମାଜସେବୀ ଚିତ୍ତରଞ୍ଜନ ନାୟକ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ସମାଜସେବୀ ଚିତ୍ତରଞ୍ଜନ ନାୟକ, ସମସ୍ତେ ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ପରେ ପରେ ଆଉ ଏକ ସମ୍ବର୍ଦ୍ଧନା ରହିଛି ଶ୍ରୀଯୁକ୍ତ କିଶୋର ଛୋଟରାୟ, ସଭାପତି, ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ସମିତି, ସେଇ ଭାଇଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯାଉଛି। ନିଶ୍ଚିତ ରୂପେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ମୁଁ ଆମର ଶ୍ରୀଯୁକ୍ତ ସୁଭାଷ ମହାରଣାଙ୍କୁ ଉତ୍ତରୀ ଦେବା ପାଇଁ ଆମ କମିଟି ତରଫରୁ, କାରଣ ଗତ ବର୍ଷ ସେ ତ ମାନପତ୍ର ପାଇଛନ୍ତି, ଆଉ ମାନପତ୍ର ଦ୍ୱିତୀୟ ଥର ଦେବାର ନାହିଁ, ତାଙ୍କୁ ଗୋଟିଏ ଉତ୍ତରୀ ଦେବି। ଆଉ ସେ ଆମର ସବୁବେଳେ ରହିଛନ୍ତି ଆମ ସହିତ ସଦସ୍ୟ ଭାବରେ। ମୁଁ ଡାକିବି ଶ୍ରୀଯୁକ୍ତ ନଟବର ବିଶ୍ୱାଳ, ବର୍ଷା ପ୍ରିୟଦର୍ଶିନୀଙ୍କର ମା, ଜଣେ ପୁରୁଖା ଭେଟରାନ ଅଭିନେତ୍ରୀ ଶ୍ରୀମତୀ ଦୀପା ସାହୁ ଆସିପାରି ନାହାନ୍ତି, ତେଣୁ ତାଙ୍କର ମାନପତ୍ର ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ ରଖୁଛି। ଆମେ ତାଙ୍କ ସେଇ ସୁଶୀଳ କନ୍ୟାଙ୍କ ହାତରେ ମାଙ୍କର ମାନପତ୍ର ପ୍ରଦାନ କରିବୁ। ଠିଆ ହୁଅନ୍ତୁ। ବର୍ତ୍ତମାନ ଆଉ ଅଛି ସମ୍ବର୍ଦ୍ଧନା, ସମ୍ବର୍ଦ୍ଧନାର ପର୍ବ ସମାପ୍ତ ହେଇଛି। ଧନ୍ୟବାଦ। ବିକାଶ ଅଗ୍ରୱାଲ।
ହରିଓମ। ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀଙ୍କୁ ଜାଗୃତି ମହୋତ୍ସବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।